ଓଡ଼ିଆମାନେ ଆଜି ସାରା ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ପ୍ରଚାର ପ୍ରସାର କରିବାକୁ ପଛାଉନାହାନ୍ତି। ସାଉଦି ଆରବର ଦମାମ୍ ସହରରେ ଆଜି ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ କଳିଙ୍ଗନ୍ କେଏସ୍ଏ ଓଡ଼ିଆ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାଯିବ। ଦମାମରେ ଆଜି ହେବାକୁ ଥିବା ବାର୍ଷିକ ଉତ୍ସବ ପାଇଁ ଓଡ଼ିଶାରୁ ବହୁ କଳାକାର ସାମିଲ ହେଉଛନ୍ତି। ଚିତ୍ରତାରକା ସବ୍ୟସାଚୀ, ଗାୟକ ବିଭୁ କିଶୋର, ଗାୟିକା ସୁସ୍ମିତା ଦାସଙ୍କ ଭଳି ବଡ଼ ବଡ଼ କଳାକାର ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦମାମରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଦମାମରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
ବହୁତ ବଢ଼ିଆ ଲାଗୁଛି ଆଉ ଏଇଟା ଓଡ଼ିଶା ଭଳି ଲାଗୁଛି, କାରଣ ସବୁ ଓଡ଼ିଆ ଲୋକ। ଏଇ ଜାଗାଟା ବି ଅଦ୍ଭୁତ ଜାଗା, ଗୋଟେ ଡିଫରେଣ୍ଟ ପାର୍ଟ ଅଫ୍ ୱାର୍ଲଡ। ଏଠି ବଢ଼ିଆ ଲାଗୁଛି ଏଠି।
ନାଇଁ, ଆମର ପ୍ରସ୍ତୁତି ତ ବହୁତ ବଢ଼ିଆ ଚାଲିଛି। This is the fifth annual function of Kalingan. Eastern ପ୍ରୋଭିନ୍ସରେ ଏଇଟା ସବୁଠୁ ବଡ଼ ପପୁଲେସନ୍ ଦମାମ ଖୋବରରେ ରୁହନ୍ତି। ପ୍ରାୟ 350 around about people ମାନେ we are expecting for tomorrow's program. ବହୁତ ଭଲରେ ହେବ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। କଲଚରାଲ ପ୍ରୋଗ୍ରାମ୍ସ ଅଛି, ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶାରୁ ଆମର ଷ୍ଟାର ପରଫର୍ମର୍ସ ବି ଆସିଛନ୍ତି। ତେଣୁ ଆମେ we are expecting a good Odia food cuisine. ବହୁତ ବଢ଼ିଆରେ ହେବ ଫଙ୍କସନ୍।
ଓଡ଼ିଶାରୁ ଆମମାନେ ଡକେଇଛୁ, ଆମର ସିଙ୍ଗର ମାନେ ଆସିଛନ୍ତି, ଆମର ଆକ୍ଟର ଆସିଛନ୍ତି। ଇନଫ୍ୟାକ୍ଟ ମୁଁ ବି ନିଜେ ଓଡ଼ିଶାରୁ ଆସିଛି ମୋ ଛୁଆମାନଙ୍କୁ ଧରିକି, ସେମାନଙ୍କ ସାଙ୍ଗରେ। ଅଲମୋଷ୍ଟ ତ ସବୁ ପ୍ରିପାରେସନ୍ ତ ଠିକ୍ଠାକ୍ ଆମର ବହୁତ ଜୋରସୋର ଇନଫ୍ୟାକ୍ଟ ଏଇ ବର୍ଷ ଚାଲିଛି।